ନମସ୍କାର ଭାଇମାନେ। ଗତ 2 ଦିନ ତଳେ ସେପ୍ଟେମ୍ବର 5 ତାରିଖ ଆମେ ଗୁରୁ ଦିବସ ପାଳିଲେ। କ'ଣ ଏଇ ସେପ୍ଟେମ୍ବର 5 ତାରିଖ ଦିନ ହିଁ ଗୁରୁ ମର୍ତ୍ତ୍ୟମଣ୍ଡଳରେ ବା ଏଇ ତାରିଖରେ ଆବିର୍ଭାବ ହୁଅନ୍ତି? ଗୁରୁ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମ ଦିବସକୁ ଆମେ ସେପ୍ଟେମ୍ବର 5 ତାରିଖକୁ ଗୁରୁ ଦିବସ ରୂପେ ପାଳନ କଲେ। କହିଲେ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ପିତା ଗୁରୁ, ମାତା ଗୁରୁ, ଦୀକ୍ଷା ଗୁରୁ, ଶିକ୍ଷା ଗୁରୁ। ଗୁରୁ ସବୁ ସମୟରେ ସବୁଠାରୁ ଶ୍ରେଷ୍ଠ, ତାଙ୍କ ଆସନ କେହି ନେଇପାରିବେ ନାହିଁ। ରାମଚନ୍ଦ୍ର ଜନ୍ମ ହୋଇଥିଲେ ଅଯୋଧ୍ୟାରେ, ତାଙ୍କର କୁଳଗୁରୁ ବଶିଷ୍ଠ ଥିଲେ। ଗୁରୁ କୃଷ୍ଣ ବଳରାମଙ୍କର ଗୁରୁ ମଧ୍ୟ ଥିଲେ ସନ୍ଦୀପନୀ। ସେ ପ୍ରଭୁ ରୂପରେ ଆସିଥିଲେ ମଧ୍ୟ ତାଙ୍କର ଗୁରୁ ଥିଲେ, କାରଣ ଗୁରୁ ନ କଲେ ଏ ସଂସାର କେହି ତରିପାରିବ ନାହିଁ। ଏଥିପାଇଁ ଲୋକବାଣୀରେ କୁହନ୍ତି, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଆଜିକାଲି ଛାତ୍ର ଅଛନ୍ତି କି ବା ସେଭଳି ଗୁରୁ ନାହାନ୍ତି, ଆଉ ସେଭଳି ଛାତ୍ର ଆଜିକାଲି ନାହାନ୍ତି, ଖାଲି ଦିବସଟି ଅଛି। ତକ୍ଷଶିଳା ଗୁରୁକୁଳ ଥିଲେ, ଚାଣକ୍ୟ ଥିଲେ ଗୁରୁ। ତାଙ୍କ ପାଖରୁ ଶିକ୍ଷା କରିଥିଲେ ଗୁରୁଙ୍କର ଆଜ୍ଞାଧୀନ ଥିଲେ ଚନ୍ଦ୍ରଗୁପ୍ତ। ଆରୁଣୀ ମଧ୍ୟ ଗୁରୁଙ୍କର ଆଜ୍ଞାଧୀନ ଛାତ୍ର ଥିଲେ। ଆଜିକାଲି ଆଉ ଗୁରୁ ପଦ ରହିଗଲା, ଗୁରୁ ଛାତ୍ର ଭେଦ ଆଉ ରହିଲାନି। ସେଥିପାଇଁ ମୋର ଜଣେ ଗୁରୁ, ସେ ଗୋଟେ ଭବିଷ୍ୟ କହିଥିଲେ। ଭବିଷ୍ୟତକୁ ଜାଣିକି ମୋର ଗୁରୁ ସ୍ୱର୍ଗତ ଗୋଲକ ବିହାରୀ ବେହେରା ଗୁରୁଦେବ କହିଥିଲେ ଗୋଟେ କଥା, ଆମ କ୍ଲାସରେ ମୋ ସହପାଠୀମାନେ ଜାଣିପାରିବେ। କହିଲେ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। କହିଲେ ପୁଣି ନା, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର, ଏକଥା କହିଥିଲେ। କିନ୍ତୁ ଭବିଷ୍ୟତ ପିଢ଼ିମାନଙ୍କ ପାଇଁ ଆଉ ଗୋଟେ କଥା କହିଥିଲେ। କହିଲେ, ଗୁରୁଙ୍କୁ ନ ମଣିବ ନର, ଦେଖିଲେ ମାରିବ ପଥର। ଗୁରୁ କହିଲେ ମଲି ମଲି, ପାଟିରେ ପୁରାଇବ ବାଲି। ମାନେ ଆଜିକା ଯୁଗଙ୍କର ପିଢ଼ିଙ୍କ ପାଇଁ ଆମ ଗୁରୁଙ୍କର ଆଗୁଆ ଜ୍ଞାନ ଥିଲା, ସିଏ କଥାଟି କହିଥିଲେ କଥା ଛଳରେ, କିନ୍ତୁ ଏଇଟା ଆଜି ସତ୍ୟରେ ପ୍ରମାଣ ହେଇଗଲା। ତେଣୁ ଆଜିକା ଦିନରେ ଗୁରୁ ଶିଷ୍ୟଙ୍କର ବିଶ୍ୱାସ, ବିଶ୍ୱାସ ହେଲା ଧର୍ମ, ସତ୍ୟ, ତାହା ତୁଟିଗଲାଣି। ତେଣୁ ଗୁରୁ ପଦ ହିଁ ଖାଲି ଦିବସରେ ରହିଗଲା, ଆଉ ସେ ଗୁରୁ ଜ୍ଞାନ ନାହିଁ କି ସେ ଜ୍ଞାନକୁ ଆହରଣ କରିବାକୁ ଆଉ ଛାତ୍ର ବି କେହି ନାହାନ୍ତି। ସ୍ୱାମୀ ବିବେକାନନ୍ଦ ତାଙ୍କ ପିଲାଦିନରେ ତାଙ୍କ ମା ହେଉଛନ୍ତି ଗୃହଗୁରୁ, ପ୍ରଥମ ଆଦ୍ୟ ଗୁରୁ କହିଲେ ଚଳିବ।
କହିଲେ, ମା, ହନୁମାନ କେଉଁଠି ଅଛନ୍ତି? ନାରେ ବାପ, ହନୁମାନ ଅଛନ୍ତି ଆମ ବଗିଚା ଭିତର କଦଳୀ ଗଛ ମୂଳରେ। ସାରା ରାତି, ସାରା ରାତି ବିତିଗଲା ବିଶ୍ୱାସରେ। ଗୁରୁଙ୍କ ଆଜ୍ଞା କହିଦେଲେ ମା କଥୋପକଥନରେ ସାରା ରାତି ହନୁମାନଙ୍କ ଦର୍ଶନ ପାଇଁ ହନୁମାନଙ୍କୁ ସ୍ତୁତି କରିକି କଦଳୀ ବଗିଚାରେ ବିତେଇ ଦେଲେ। ଆରୁଣିକି ଗୁରୁ କହିଲେ, ବର୍ଷା ହେଉଛି, ବନ୍ୟା ଜଳ ପଶି ଆସିବ, ଯାଅ ତୁମେ କିଛି ଛାତ୍ରଙ୍କୁ ନେଇ ସେ ବନ୍ଧଟିକୁ ବନ୍ଧେଇ ଦିଅ, ପାଣି ଯେମିତି କ୍ଷତି ନ କରେ। ଆରୁଣି ଗଲା ବେଳକୁ ପାଣି ବନ୍ଧ ଭାଙ୍ଗି ପକେଇଲାଣି। ବନ୍ଧ ଉପରେ ଶୋଇ ରହିଲେ, ପାଣି ଛାଡ଼ିଦେଲେନି। କିନ୍ତୁ ଆଜିକା ଡେଟ୍ରେ ପିଲାଙ୍କୁ ଯଦି ଗୋଟେ ବୃକ୍ଷରୋପଣ କରିବାକୁ ଯଦି ଗୁରୁ ଆଜ୍ଞା ଦେଇଦେଲେ ବା କହିଲେ, ସାଙ୍ଗେ ସାଙ୍ଗେ ଟିଭି, ମିଡ଼ିଆ, ଫେସବୁକ୍, ହ୍ୱାଟ୍ସଅପ୍ ସବୁଆଡ଼େ ଘାଇଁ ଘାଇଁକି ବାଜିବ, ଗୁରୁ ଏଠି ଟର୍ଚର କରୁଛନ୍ତି। କହିଲେ, ଯଦି ତୁ ପଢ଼ିବୁ ଅପଢ଼ା ପାଠ, ପିଠିରେ ତାହେଲେ ଲାଗିବ ଛାଟ। ଛାଟ ଉଠିଗଲା। ତେଣୁ ଏଠି ଗୁରୁ ଆଉ ପିଲାଙ୍କର ଭେଦ କ'ଣ ରହିଲା? ଗୁରୁ ପଦ ଏଠି ହାନି ହେଲା। ସେଥିପାଇଁ ମୋର ଗୁରୁ କଥା ଛଳରେ କହିଥିଲେ, କହିଲେ, ଗୁରୁଙ୍କୁ ନ ମଣିବ ନର, ଦେଖିଲେ ମାରିବ ପଥର। ଗୁରୁଙ୍କ ଟିକେ ଯେତେବେଳେ ପଥରଟି ବାଜିଯିବନି କି ମୁଣ୍ଡରେ, ଗୁରୁ କହିଲେ, ମଲି ମଲି ମରିଗଲି, କେଉଁଠୁ ଆସିଲା ଏ ପିଲା ବାଢ଼ିଲା। ଗୁରୁ କହିଲେ ମଲି ମଲି, ଚିଲେଇବେ ନା, ଜୀବନଟା ଚାଲିଗଲା ଭଳିଆ ହେଉଥିବ, ତାଳୁଟା ଫାଟିଗଲା। ତେଣୁ ସେତେବେଳେ ସେ ଦୁଷ୍ଟ ଛାତ୍ର କ'ଣ କରିବ? କାଳେ ଆଉ କିଏ ଶୁଣିଦେବ କି ଜାଣିଦେବ। ଆଉ ତ ପାଟିଟାକୁ ହାତରେ ବନ୍ଦ କଲା ମାନେ କ'ଣ ହେବ? ହାତଟା କାଳେ କାମୁଡ଼ି ଦେବେ, ଜାବ ପଡ଼ିଯିବ। ତେଣୁ ମେଞ୍ଚେ ଖଣ୍ଡେ ବାଲି ଧରିକି ପାଟିରେ ପୂରେଇ ଦେଲେ, ଗୁରୁ ଚୁପ୍। ତେଣୁ ଆଜିକା ଯୁଗରେ ଗୁରୁ ଦିବସ ଆଉ ଗୁରୁ ଛାତ୍ର ଏହିପରି ପାଳନ କରୁଛନ୍ତି। ହଉ ଭାଇ, ଗୁରୁ ଦିବସ ପାଳନ କରନ୍ତୁ। ଗୁରୁପଦ ସବୁଠୁ ଶ୍ରେଷ୍ଠ। ଭଗବାନ ବୋଲି ଆମେ ଯାହାଙ୍କୁ କହୁଛେ, ତାଙ୍କଠୁ ଆହୁରି ଉର୍ଦ୍ଧ୍ୱରେ ଅଛି ଗୁରୁ। କାରଣ ଯଦି ରାମ କୃଷ୍ଣଙ୍କର, କୃଷ୍ଣ ବଳରାମଙ୍କର ଗୁରୁ ସନ୍ଦୀପନୀ ଥିଲେ, ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନଙ୍କର କୂଳଗୁରୁ ବଶିଷ୍ଠ ଥିଲେ, ତାହେଲେ ଗୁରୁ ହିଁ ସର୍ବତ୍ର ପୂଜ୍ୟତେ। ଗୁରୁ ମହିମା ଅଲେଖ।